ବଦଳିଲେ ଭୁବନେଶ୍ୱର ଡିସିପି। ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେବେ ବର୍ତ୍ତମାନର କଟକ ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରର ଆଇନ ଶୃଙ୍ଖଳା ପ୍ରତୀକଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ହତ୍ୟା, ଲୁଟ୍, ଛିନତାଇ ଓ ଅପହରଣ ଭଳି ଅପରାଧ ରୋକିବା ଏବଂ ତା ସହିତ ଭିଆଇପି ଓ ଭିଭିଆଇପିଙ୍କ ସୁରକ୍ଷା ଡିସିପିଙ୍କ ପାଇଁ ମୁଖ୍ୟ ଦାୟିତ୍ୱ ରହିବ। ବ୍ରହ୍ମପୁରର ଏସ୍ପି ପିନାକ ମିଶ୍ର ଏବେ କଟକର ଡିସିପି ଦାୟିତ୍ୱ ନେବେ। 3 ବର୍ଷ ଧରି ବ୍ରହ୍ମପୁରରେ ଅପରାଧକୁ ନିୟନ୍ତ୍ରଣ କରିବାର ଅଭିଜ୍ଞତା ଥିଲେ ବି ପିନାକଙ୍କ ପାଇଁ କଟକ ବେଶ୍ ଚ୍ୟାଲେଞ୍ଜିଂ ହେବ। କଟକରେ ଭେଜାଲ ସାମଗ୍ରୀ କାରବାର, ଟ୍ରାଫିକ୍ ନିୟନ୍ତ୍ରଣ, ଜବରଦଖଲ ଉଚ୍ଛେଦ, ପୂଜା ବଜାରରେ ଦାଦା ବଟି ସାଙ୍ଗକୁ ବନ୍ଧୁକ କାରବାର ଉପରେ ଅଙ୍କୁଶ ଲଗାଇବା ଭଳି ଚ୍ୟାଲେଞ୍ଜ ତାଙ୍କ ଉପରେ ରହିବ। ପରିବହନ କମିଶନର ଅରୁଣ ବୋଥ୍ରା କ୍ରାଇମବ୍ରାଞ୍ଚର ଏଡିଜି ଭାବେ ଦାୟିତ୍ୱ ନେବେ। ସରକାରଙ୍କ ସଙ୍କଟ ମୋଚନ ଅଫିସର କୁହାଯାଉଥିବା ଅରୁଣ ବୋଥ୍ରାଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିଛି। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡ କଥା ହେଉ କିମ୍ବା ପାଟଣାଗଡ଼ ପାର୍ସଲ ବୋମା ଘଟଣା, ଏଭଳି ଘଟଣାର ତଦନ୍ତ କରି ସଫଳତା ପାଇଥିବା ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଭଳି ଗୁରୁ ଦାୟିତ୍ୱ ଦେଇଛନ୍ତି ସରକାର। ସେପଟେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କୁ ମିଳିଛି ଆଡିସନାଲ ସିପି ଦାୟିତ୍ୱ। ସେହିପରି ନୀତି ଶେଖରଙ୍କୁ ପଶ୍ଚିମାଞ୍ଚଳ ଡିଆଇଜି, ସଞ୍ଜୀବ ପଣ୍ଡାଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ, ବରିଷ୍ଠ ଆଇପିଏସ୍ ଅଧିକାରୀ ମନୋଜ ଛାବ୍ରାଙ୍କୁ ଜେଲ୍ ଡିଜି, ସନ୍ତୋଷ ଉପାଧ୍ୟାୟଙ୍କୁ ଅଗ୍ନିଶମ ଓ ହୋମଗାର୍ଡ ଡିଜି ଭାବେ ଦାୟିତ୍ୱ ଦିଆଯାଇଛି। ଆଇଜି କମ୍ୟୁନିକେସନ ଦାୟିତ୍ୱ ନେଇଛନ୍ତି Satish Gajbhiye. Bureau report, Kanak news.